ଆଜି ବୌଦ୍ଧ ଜିଲ୍ଲା ପୂର୍ବତନ ସୈନିକ ସଂଘ ସମାନ ର୍ୟାଙ୍କ ସମାନ ପେନ୍ସନ୍ OROP 2ରେ କେନ୍ଦ୍ର ସରକାରଙ୍କ ରକ୍ଷା ମନ୍ତ୍ରଣାଳୟ ଲାଗୁ କରିଥିବା ବେତନରେ ଅନେକ ଗୁଡ଼ିଏ ବିସଙ୍ଗତି ସହ ଅନେକ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି। ଏହାର ସୁଧାର ପାଇଁ ସବୁ ଜିଲ୍ଲାର ପୂର୍ବତନ ସୈନିକ ସଂଘଙ୍କ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଗତ 3/4/23 ରିଖରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ OROP 2ରେ ଯଥାସମ୍ଭବ ସୁଧାର କରି ଶୀଘ୍ର ସଂଶୋଧିତ ପେନ୍ସନ୍ ଇତ୍ୟାଦି ପ୍ରଦାନ ନିମିତ୍ତ ଦାବିପତ୍ର ପ୍ରେରଣ କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାର ପାଖାପାଖି ଏକ ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ପୁନର୍ବାର କେନ୍ଦ୍ରୀୟ ପୂର୍ବତନ ସୈନିକ ସଂଘର ନିଷ୍ପତ୍ତି କ୍ରମେ ଲଗାତାର 70 ଦିନ ଧରି ଦିଲ୍ଲୀର ଯନ୍ତର ମନ୍ତରଠାରେ ଅନଶନରେ ପୂର୍ବତନ ସୈନିକମାନେ ବସି ରହିଛନ୍ତି। ସମସ୍ତ ଜିଲ୍ଲା ସଂଘ ନିର୍ବାଚିତ ନିଜ ସାଂସଦଙ୍କ ମାଧ୍ୟମରେ ପୁନଶ୍ଚ ଆଜି ଦାବିପତ୍ର ପ୍ରଦାନ କରିଥିଲେ। ସେହି କ୍ରମରେ ଆଜି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କ ବୌଦ୍ଧ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରାଙ୍କୁ ବୌଦ୍ଧ ଜିଲ୍ଲା ପୂର୍ବତନ ସୈନିକ ସଂଘ ତରଫରୁ ଉପଦେଷ୍ଟା ସୁବେଦାର ଶ୍ରୀଯୁକ୍ତ ଲଳିତ ସାହୁ ଶ୍ରୀଯୁକ୍ତ ବେହେରାଙ୍କୁ ସରସରାଠାରେ ଦାବିପତ୍ର ପ୍ରଦାନ କରିଥିଲେ। ଦୀର୍ଘ 50ରୁ 60 ବର୍ଷ ପରେ OROP 1 ଲାଗୁ ହୋଇଥିଲେ ମଧ୍ୟ ଏଥିରେ ଅଧିକାରୀ ଏବଂ ଜେସିଓ ତଥା ସାଧାରଣ ସୈନିକମାନଙ୍କୁ ସୁବିଧା ପ୍ରଦାନରେ ବହୁ ପାତର ଅନ୍ତର କରାଯାଇଥିବା ଅଭିଯୋଗ କରାଯାଇଅଛି। ଏ ବିଷୟରେ ସୁବେଦାର ଶ୍ରୀଯୁକ୍ତ ଲଳିତ ସାହୁ କହିଥିଲେ।
ପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରିଥିଲୁ, ସେ ତାର ଉପରେ କୌଣସି ଆକ୍ସନ୍ ନାଇଁ ହେଲା ଆଜ୍ଞା। ଯଦ୍ୱାରା ଏଛିନିକା ଆଜି ଆମର ଏକ୍ସ ସର୍ଭିସମ୍ୟାନ୍ ସଂଘ ଭାରତ ସର୍ବଭାରତୀୟ ସ୍ତରରେ ଯନ୍ତର ମନ୍ତରରେ 70 ଦିନ ହେଲା ଆଜି ଆମର ଆନ୍ଦୋଳନ ଜାରି ରହିଛେ। ତାକେ ଡିଷ୍ଟର୍ବ କରବା ଲାଗି ବହୁତ ଚେଷ୍ଟା କରା ଚାଲିଛେ କେନ୍ଦ୍ର ସ୍ତରରେ, କିନ୍ତୁ ଆମେ ଟସ୍ ସେ ମସ୍ ନାଇଁ ହେବାର୍କେ ସେନେ ଆମର ଆନ୍ଦୋଳନ ଜୋରଦାର ଚାଲିଛେ। ଆମର ଯବାନ ଆଉ ଜେସିଓ, ଜୁନିୟର କମିଶନ ଅଫିସର ମାଧ୍ୟମରେ ଆମର ଏ ଲଢ଼େଇ ଚାଲିଛି। ଆମେ ଅଫିସର ମାନଙ୍କର ବହୁତ ଗୁଡ଼ିଏ ତାଙ୍କର ଫାଇଦା ନେଇଯାଇଛନ୍ OROP 2ରେ, ଯଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମର ଜଣେ ସୈନିକର ଯଦି ବୀରଗତିକେ ପ୍ରାପ୍ତ ହେଇଯାଉଛେ, ତାର ସ୍ତ୍ରୀ ବୀର ନାରୀ, ସେ ତାକୁ ମାତ୍ର 13,000 ଟଙ୍କା ପେନ୍ସନ୍ ମିଳୁଛି ଆଜ୍ଞା। ବହୁତ ଦୁଃଖର କଥା ହେ। ଆଉ ଯେନ୍ ଅଫିସର ଡେଥ୍ ହେଇଗଲା ପରେ ତାକେ ଲାଖ ଲାଖ ଟଙ୍କା ସେ ପେନ୍ସନ୍ ପାଉଛି ଆଜ୍ଞା।